ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଦିନିଆକୁ। ତ ନୀଳଗିରି ଠାରେ ଆମ ଭୂମିଜ ସମ୍ପ୍ରଦାୟର ମୂୟୁଜିଆମ୍ ତିଆରି ହେଉଛି, ତେଣୁ ସେଠାରେ ବର୍ତ୍ତମାନ କାମ ଚାଲୁଅଛି। ସେଇ କାମ ପାଇଁ ସହଯୋଗ କରିବା ପାଇଁ ମୁଁ ଯେହେତୁ ଛୁଟି ଥିବା ହେତୁ ମୁଁ ଆଜି ସେଠି ଯୋଗଦାନ କରିଛି ଏବଂ ସେଠାରେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି କେମିତି ଆମେମାନେ କାମ କରୁଛୁ। ଆମର ମାନେ ମ୍ୟୁଜିୟମଟା ଫାଷ୍ଟ ଷ୍ଟାର୍ଟ ହେଉଛି ନା, ତେଣୁ ଆପଣମାନେ ଜାଣିପାରିବେ ଯେ ମ୍ୟୁଜିୟମରେ କେମିତି କାମ ହୁଏ, ତାପରେ କେମିତି ରେଡ଼ି ହୁଏ। ସେଇ ମ୍ୟୁଜିୟମ୍ ଆମ ଭୂମିଜ ସମ୍ପ୍ରଦାୟର ମ୍ୟୁଜିୟମ୍ ହେଉଛି ଆମର ପୂର୍ବପୁରୁଷମାନେ ଯେଉଁ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ, ଯେଉଁ ମାନେ ବ୍ୟବହାର କରୁଥିଲେ ଯେଉଁ ଜିନିଷ ସବୁ, ସେଇ ସବୁ ଆମେ ପୁରା ସାଇତି କରି ରଖିଛୁ। ଆଉ ସେଇଟା ବହୁତ ଜଲ୍ଦି ଆମର ରେଡ଼ି ହେଇଯିବ। ଆମେ ପାଖାପାଖି ଆଶା କରୁଛୁ ନୂଆ ବର୍ଷରୁ ମାନେ ଆରମ୍ଭ କରିଦେବୁ। ତେଣୁ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।